ଟିଏମସି ସବୁବେଳେ ଅଫେନ୍ସିଭ ଥାଏ ଏବଂ ଏଥରକ ଟିଏମସି ଡିଫେନ୍ସିଭ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଅଫେନ୍ସିଭ ନାହିଁ, କିନ୍ତୁ ଷ୍ଟ୍ରାଟେଜିକାଲି ୱେରେ ତାର ଯୋଉ ଷ୍ଟ୍ରାଟେଜିକ ମୁଭମେଣ୍ଟ ରହିଛି ସେଇଟା
ଯଦି ମୁଁ ଭୁଲ ନୁହେଁ ଶ୍ରୀଯୁକ୍ତ ଅକ୍ଷୟ, ଏହା କହିବା କି ଯେ ବିଜେପି ଯେଉଁ ସବୁ ପ୍ରସଙ୍ଗ ମୁଦ୍ଦାକୁ ସାମ୍ନାକୁ ଆଣୁଛି, ତାକୁ ସବୁ ଠିକ୍ ସେ କାଉଣ୍ଟର ଏଥର ବା ଏଇ ନିର୍ବାଚନ ଏଇ ଟର୍ମରେ ଆମେ ଦେଖିବାକୁ ପାଇଲେନି? ମମତା ଠିକ୍ ସେ କାଉଣ୍ଟର କରିପାରିଲେନି କି, ଯଦି ଏକ୍ଜିଟ୍ ପୋଲ୍?
ଦେଖନ୍ତୁ, ଯଦି ମାନେ ମୁଦ୍ଦା କଥା କହିବା, ପ୍ରସଙ୍ଗ କଥା କହିବା, ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ କୁଣ୍ଠାବୋଧ କରିବି ନାହିଁ। ଯେତିକି ଅବଜରଭେସନ କରିଛି ମୁଁ, ସେଠୁ ଭାରତୀୟ ଜନତା ପାର୍ଟିର ପ୍ରଥମ ଲକ୍ଷ୍ୟ ଥିଲା ଏଥରକ ଭୋଟରଙ୍କୁ ଭୋଟ ଦାନର ସୁଯୋଗ ପ୍ରଦାନ କରିବା, ଯେ ମୃତ ଲୋକମାନେ ଆପଣଙ୍କର ଯୋଉମାନେ ବିଦେଶରେ ରହିଛନ୍ତି ବା ଘରେ ରହିଥିବା ପରିବାର 10ଟା ଭୋଟ ଥିବ ସିଏ ଦଉନଥିବେ, ଟିଏମସି କର୍ମୀ ଦଉଥିବେ, ସେ ସୁଯୋଗରୁ ତାଙ୍କୁ ବଞ୍ଚିତ କରିବା। ଏବଂ ଭୋଟର ମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ମୁଖା ଥିଲେ, ଜଣା ପଡୁଥିଲା। ଯୁବକ ମାନଙ୍କର ଯୋଉ ଆସ୍ପିରେସନ୍ସ ଥିଲା, ସେମାନେ ଓଡିଶାକୁ ଦେଖୁଛନ୍ତି ପାଖରେ।